ଗତ ଅଗଷ୍ଟ 31 ତାରିଖରେ ସ୍ୱାୟତ୍ତ ଶାସନ ଅବସରରେ କଟକ ମହାନଗର ନିଗମ ତରଫରୁ ସହରରେ ପାଞ୍ଚଟି ସ୍ଥାନରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କରାଯିବା ପାଇଁ ଶିଳାନ୍ୟାସ କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ର ହେବାକୁ ଥିବା ବିଜେପି ଜିତିଥିବା ୱାର୍ଡଗୁଡ଼ିକରେ ଫଳକରେ ସ୍ଥାନୀୟ କର୍ପୋରେଟରଙ୍କ ଶିଳାନ୍ୟାସ ଫଳକରେ ନାମ ନଥିବାରୁ ଭାଜପା କଟକ ନଗର ତୀବ୍ର ପ୍ରତିବାଦ କରିଛି। ପିଠାପୁରରେ କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ଦ୍ୱାରା ଆହୁତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କଟକ ମହାନଗର ନିଗମର ଏହି ପାତର ଅନ୍ତର ନୀତି ଓ ଶିଳାନ୍ୟାସ ରାଜନୀତିକୁ ତୀବ୍ର ସମାଲୋଚନା କରିଥିଲେ ଭାଜପା ନେତାମାନେ। ସମସ୍ତ ଫଳକର ଶିଳାନ୍ୟାସ ଗୋଟିଏ ସ୍ଥାନରେ ଷଣ୍ଢପୁରରେ କାହିଁକି କରାଗଲା ଏବଂ ସମ୍ପୃକ୍ତ କର୍ପୋରେଟରମାନଙ୍କୁ ସୂଚନା ମଧ୍ୟ ଦିଆଗଲା ସମ୍ପୃକ୍ତ କର୍ପୋରେଟରମାନଙ୍କୁ ସୂଚନା ମଧ୍ୟ କାହିଁକି ଦିଆଯାଇନଥିଲା ବୋଲି ସଭାପତି ଶ୍ରୀ ବଡ଼ୁ ପ୍ରଶ୍ନ ପଚାରିଥିଲେ। ବିକାଶ ଏବଂ ସୁସ୍ଥ ପରମ୍ପରାଯୁକ୍ତ ରାଜନୀତି ପାଇଁ ବିଜେପି କର୍ପୋରେଟରମାନେ ପ୍ରତିଶ୍ରୁତିବଦ୍ଧ। ଏସବୁ ଅନୈତିକ କାର୍ଯ୍ୟ ଆଦୌ ବରଦାସ୍ତ ଯୋଗ୍ୟ ନୁହେଁ ବୋଲି 26 ନମ୍ବର ୱାର୍ଡର କର୍ପୋରେଟର ଗଗନ ଓଝା ଏବଂ 45 ନମ୍ବର ୱାର୍ଡର ଗୋପାଳ ବେହେରା କହିଥିଲେ। ଏହି ଭୁଲ ପୁନରାବୃତ୍ତି ନ କରିବାକୁ ଚେତାବନୀ ଦେଇଥିଲେ ଭାଜପା ନେତାମାନେ। ଅନ୍ୟମାନଙ୍କ ମଧ୍ୟରେ 34 ନମ୍ବର ୱାର୍ଡ କର୍ପୋରେଟର ଦୀପକ ଦାସ, 51 ନମ୍ବର ୱାର୍ଡର ରାକେଶ ସ୍ୱାଇଁ, 56 ନମ୍ବର ୱାର୍ଡର ଭବାନୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମିଡିଆ ସଂଯୋଜକ ଶ୍ରୀ ସୁଭାଷ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।